ଆଉ ବେଶୀ ଲେଟ୍ ରହିବା ନାହିଁ, ନହେଲେ ସେଠି ଯିବା ପାଇଁ ମୋର ଲେଟ୍ ହେବ। ଆଉ ଏଠି ଗୋଡ଼ ଖସି ଯିବାର ବହୁତ ସମ୍ଭାବନା ଅଛି। ପାଣି ଯେଉଁଟାରେ ଆସୁଥିଲା, ସେଇଟାରେ ଦେଖି ଦେଖି ଚାଲିଛି। ଦେଖନ୍ତୁ, ଯେଉଁଠି ପାଣି ଆସିଛି ମାନେ ସେଇ ଜାଗାଟା ସଫା ଅଛି ଆଉ ପଥର ବାହାରି ରହିଛି। ତ ହାଇ ଫ୍ରେଣ୍ଡ, ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ, ତ କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ତ ଏବେ ଠିକ୍ଠାକ୍ ଅଛି ଆଉ ଏବେ ଡ୍ୟୁଟି ବାହାରି ଯାଇଛି, ତ ଆସି ପହଞ୍ଚି ଯାଇଛି, ଅଧା ରାସ୍ତାରେ ଅଛି ଏବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ନାହିଁ, ତ ମନରେ ଭାବିଲି ଟିକେ ଆଜି ଗୋଟେ କିଛି ଭିଡ଼ିଓ ବନେଇବା, ତ ସେଥିପାଇଁ ମୁଁ ଆସିଲି। ଅଧା ରାସ୍ତାରେ ଅଟକିଛି। ତ ଦେଖନ୍ତୁ, ଏଟା ମାନେ ଛୋଟିଆ ନାଳ ଭଳିଆ ମାନେ ଦେଖାଯାଉଛି। ତ ପାଣି ଏଠି ଯାଉଛି। ବର୍ଷା ବି ଆଜି କରିଛି ବହୁତ। ତ ବର୍ଷା କରିଛି ଯେହେତୁ କାଦୁଅ ବି ବହୁତ ହେଇଛି। ଦେଖନ୍ତୁ ରାସ୍ତା, ଜଷ୍ଟ ମାନେ ଟିକେ ଆଗରୁ ଏଠି ପଡ଼ି ଯାଉଥିଲେ ବାଇକ୍ରେ ଦୁଇ ତିନି ଜଣ ଗଲାବେଳେ। ତ ଦେଖିବା ପାଇଁ ବି ଭଲ ଲାଗୁଛି। ତ ଘରେ ମୁଁ ଭିଡ଼ିଓ ବନେଇ ପାରେ ନାହିଁ ବେଶୀ। ଯେତେବେଳେ କି ମୁଁ ଭିଡ଼ିଓ ବନେଇବା ପାଇଁ ଚାହେଁ, ତ ସେତେବେଳେ ମାନେ ଆମର ଅଙ୍କିତ ବାବୁ ହେଲା, ସିଏ ରାଗି ହେଇଗଲେ ଥରେ ଥରେ। ମାନେ ରାଗି ତ ନାହିଁ, ମାନେ ସବୁବେଳେ ମୋର ପାଖରେ ସେତେବେଳେ ମାନେ ଧରି ହେଇ ବୁଲୁଥିବ ଏଠି ସେଠି, କେତେବେଳେ କେମିତି ମାନେ ପାଟି କରୁଥିବ କି କରୁଥିବ। ଆଉ ତାର ମା ତ ଥରେ ଥରେ ରାଗି ହେଇଗଲେ ବହୁତ। ସେଥିପାଇଁ ମୁଁ ବେଶୀ ବନେଇ ବୁଲେ ନାହିଁ ଭିଡ଼ିଓ, କାରଣ ସେ ରାଗି ହେଇଗଲେ, ସେ ପାଖରେ ଥିଲେ ରାଗି ହେବ। ଆଉ ସେ ଭାଇଟା ଗୋଟେ ଥାଏ, ତାର ପାଖରେ ଥିଲେ ବି ମାନେ ରାଗି ହେଇଗଲେ ବହୁତ। ତ ଆଜି ଟିକେ ରାଗାରାଗି ହେଇଗଲୁ ବହୁତ। ଏମିତି ବେଶୀ ରାଗିଲେ ମାନେ କଥା ବି ଭଲ ହୁଏ ନାହିଁ। ଆଉ ଏମିତି ରାଗି ଥିଲେ କଥା ହେବ ନାହିଁ, ତ କଥା ନାହିଁ ହେଲେ ତ ଭଲ ଲାଗିବ ନାହିଁ। ଆଉ ଏମିତି ଯେକୌଣସି କଥା ଗୋଟେ, ଆମେ ଦୁଇ ଜଣ ଯଦି ଠିକ୍ ନାଇଁ ଥିବା ତ ଠିକ୍ ହେବ ନାହିଁ। ଆଉ ଜଣେ ଧର କଥା ଗୋଟେ, ଏଇ କିଛି ଦିନ ଆଗର କଥା ହେଲା, ତ ମୁଁ ତ ଘରେ ବେଶୀ ରହେ ନାହିଁ, କାମ କରିବା ପାଇଁ, ଡ୍ୟୁଟି କରିବା ପାଇଁ ପଳେଇ ଆସେ। ତ ସେତିକିବେଳେ ଯେ ବି କୁଣିଆ ଆସିଲା କଥା ଗୋଟେ, ବାପାର ତାର ଜ୍ୱର ଆସୁଥିଲା। ତ ଜ୍ୱର ହେଉଥିଲା ଯେତେବେଳେ ମ୍ୟାଲେରିଆ ହେଇଥିଲା, ତ ଔଷଧ ଖାଇ ଖାଇ କିଛି ଦିନ ହେବ ଟିକେ ଠିକ୍ ହେଇଯାଇଛି। ତ ଆସିଥିଲା ଯେତେବେଳେ ଭଉଣୀଟା, ସେତେବେଳେ ତାର ସାଙ୍ଗରେ ଠିକ୍ ଠିକ୍ କଥା ହେଲା। ଦିନେ ତାର ବାପା ଆସିଲା, ତ ସିଏ ପଳେଇଲେ, ତାକୁ ଆଣି ଛାଡ଼ିଲି ମୁଁ। ତାର ଝିଅ ଘରକୁ ଗଲା ଏଠି ଆଉ ଗୋଟେ। ତ ସିଏ ତାର ଯେଉଁଟା ମାନେ ଯେଉଁଟାକୁ ମୁଁ ବାହା ହେଇଛି, ସିଏ ତାର ମାନେ ଧୀରେ ମାନେ କି ହେଲା କିଛି ବୁଝିପାରିଲିନି, ତାର ପଛା ପଛା ପଳେଇଛି। ଆଉ ତାପରେ କହିଲେ ତ ରାଗି ହେବ, କିଛି କହିବାଟା ଠିକ୍ ହୁଏ ନାହିଁ। ତ ସେଥିପାଇଁ ଏମିତି ସାଙ୍ଗେ ସାଙ୍ଗେ ରାଗି ହେଇଯାଏ। ଆଉ ଯେତେବେଳେ ଘରକୁ ଯେତେବେଳେ ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲି, ତ ସେ ସେଠୁ ପଳେଇ ଆସିଛି ତାର ମା ଘରୁ। ଆଉ ରାଗି ହେଇଗଲେ ଚାବି ମାରି ଦେଇଥିଲି ଗୋଟେ ଘରକୁ, ଯେଉଁ ଘରଟା ମୁଁ ମାନେ ଯେଉଁ ଘରେ ରହିଥାଏ, ସେଇ ଘରେ ଚାବି ମାରି ଦେଇଥିଲି। ତ ଚାବି ମାରି ଦେଇଥିଲି କାରଣ ଏଠି ସେଠି ଦିନେ ଦିନେ ରାଗି ହେଇଗଲେ, ସବୁବେଳେ ଯାଇ ପହଞ୍ଚିଲା ମାନେ ରାଗି ହେଇଗଲେ। ତ ସେଥିପାଇଁ ମୁଁ ବି ଚାବି ମାରି ଦେଇଥିଲି। ତ ସେ ବି ରାଗି ମାନେ ରାଗି ହେଲା ଯେତେବେଳେ, ସେଇଟା ମାନେ ସେ ବୁଝିପାରୁଥିବ କି ନାହିଁ, ସେଟା ସେ ଜାଣିବ ହେଲା। କାରଣ ମୁଁ ଏପଟୁ ଗଲା ମାନେ ଯାଇ ପହଞ୍ଚିଲା ମାନେ ସେ ରାଗି ହେଇଗଲେ। ଆଉ ଯାହା କଥା ପ୍ରତି ମାନେ ଧୀରେ କହିବ ନାହିଁ, ସବୁବେଳେ ରାଗି ହେଇ ବୁଲିବ। ତ ସେମିତି ହଠାତ୍ କରି ରାଗି ହେବାଟା ଠିକ୍ ନାହିଁ, କାରଣ ଯିବା ଇଆଡ଼େ ସିଆଡ଼େ ତ ସେମିତି ମାନେ ରାଗି ହେବାଟା କିଛି ପାଇଁ ଠିକ୍ ନାହିଁ। କାରଣ ଯାହିଁ ଯାଇଥିବି, ଆସି ପହଞ୍ଚିଲା ମାତ୍ର ମାନେ ସେ ତାର ରାଗି ହେଇଯିବ। ସେମିତି ରାଗି ହେବାଟା ଠିକ୍ ହୁଏ ନାହିଁ। ଯିଏ ମାନେ କାମ କରେ ନା କି, ସିଏ ଜାଣିପାରୁଥିବ କେମିତି ଲାଗେ ତାକୁ। ତ ବିଶ୍ରାମ ଯେତେବେଳେ ଧର କଥା ଗୋଟେ ବିଶ୍ରାମ କରୁ ବା ନାଇଁ କରୁ, ସେଇଟା ତ ସିଏ ଦେଖେ ନାହିଁ। ଆଉ ଆମେ ତ କାମ କରିବା ଲୋକ, ସିଏ ତାର କାମ କରୁ ବା ନାଇଁ କରୁ, ଘରର କାମ ଟିକେ ଅଧେ ଦେଖେ। ଦେଖିଲା ପରେ ବି ତାର ଇଆଡ଼େ ସିଆଡ଼େ ମାନେ ତାପରେ ତାର ଯିବାର ଆସିବାର
And now it's just like, man, you gotta have that time where you just like disconnect from the scene, just the race.
ଯାଇ ପହଞ୍ଚିଲା ମାନେ ସେମିତି ରାଗି ହେବାଟା ଠିକ୍ ନାହିଁ। ସେଥିପାଇଁ ସେ ମାନେ ବୁଝିପାରୁନାହିଁ।
Like, it's a race that I've created in my head, you know?
ଯାଇକରି ଟିକେ ଆରାମ କରି ଭାବି କରି ବସି ବୁଲିଲେ କି କଥା ଗୋଟେରେ ସେଠି ଗୋଟେ ଧର ବସିଲି କି ଟିକେ ରେଷ୍ଟ ନେଲା ଭଳିଆ, ମାନେ ଗାଡ଼ିରେ ମାନେ ବାଇକ୍ରେ ଯିବା ମାନେ ଡେଲି ଯିବା ଆସିବା କରି କଥା ଗୋଟେରେ ବାଇକ୍ରେ ଯାଇ ପହଞ୍ଚିଲା ମାନେ ଟିକେ ଭଲ ଲାଗେ ନାହିଁ।
But you have to step away from that.
ସେଥିପାଇଁ ଟିକେ ଯାଇକରି ବସିଯାଏ, ନହେଲେ ଗଡ଼ିଯାଏ। ତ ସେତେବେଳେ ବି ହୁଏତ ମାନେ ରାଗି ହେଇ ବୁଲେ। ତ ସେମିତି ରାଗି ହେବାଟା ଠିକ୍ ନାହିଁ। ବୁଝିପାରେ ନାହିଁ, କେତେବେଳେ କି କଥା କହିହେବ ନାହିଁ। ମାନେ ଏମିତି ଟାଇମ୍ ଆସିଯାଏ, ମାନେ ଦରକାର ବେଳେ ଧର ଘରକୁ ବି ଯାଇକରି ସେଠି ମାନେ କାମ କରିବା ପାଇଁ ପଡ଼ିଥାଏ। ଆଉ କାମ ନ କଲେ ତ କିଛି କରିହେବ ନାହିଁ, ଖାଇବା ପାଇଁ ବି ପାଇବା ନାହିଁ। ଆଉ ଏବେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ତ ସବୁବେଳେ ତ ମୁଁ ଭିଡ଼ିଓ ବି ବନେଇ ପାରେ ନାହିଁ କାମ କରୁ କରୁ। ସେଥିପାଇଁ ମୁଁ କହୁଛି ମଝିରେ ମଝିରେ ବନେଇବି ଭିଡ଼ିଓ। ଆଉ ସାଙ୍ଗେ ସାଙ୍ଗେ ତ ମାନେ ସେମିତି ଦିନ ତ ଡେଲି ମାନେ କରିପାରୁନାହିଁ। ତ ସାଙ୍ଗମାନେ, ଆପଣମାନେ କେମିତି ଲାଗୁଛି ଆଜିର ଭିଡ଼ିଓ? ଆଉ ମାନେ ଜାଗାଟାକେ ବି ଭଲ ଦେଖନ୍ତୁ କେମିତି ଆସିଛି, ଏଠି ଦେଖିବା ପାଇଁ ଭଲ ଲାଗୁଛି। ଆଉ ଏ ରାସ୍ତାଟା ଦେଖନ୍ତୁ, କାଦୁଅ ବହୁତ ହେଇଛି। ତ ଆଗରେ ମାନେ ଗଡ଼ାଣିଆ ଅଛି, ସେଠି ମୁଁ ବାଇକ୍ ରଖିଦେଲି। ଦେଖନ୍ତୁ, ସେପଟେ ରଖିଦେଇଛି। ଆଉ ସେଠୁ ମୁଁ ଚାଲି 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 ପଳେଇ ଆସିଲି। ତ ପଳେଇ ଆସିଲି, ତାପରେ ଭାବିଲି ମୁଁ ଭିଡ଼ିଓଟା ଗୋଟେ ବନେଇ ଦିଏ, ତାପରେ ଯାହା ହେବ। ଆଉ ବେଶୀ ସମୟ ରହିବା ନାହିଁ, ତ ପଳେଇବା ଧୀରେ ଧୀରେ। ଆଉ ଏଇ ରାସ୍ତାରେ ଗଲାବେଳେ ମାନେ ମାଟି ବହୁତ ଲାଗୁଛି, ଆଗରେ ନେଲେ ମାଟି ବହୁତ ଲାଗିବ ସେଠି, ମାନେ ଦେଖିକି ଟିକେ ପାରିବି। ଆଉ ବେଶୀ ସମୟ ରହିବି ନାହିଁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆଗକୁ ବେଶୀ ସମୟ ଆଉ ଦେଖେଇବି ନାହିଁ। ତ ବାଇକ୍ ପାଖକୁ ଯିବି। ଆଉ ଏଠି ଗୋଟେ କି ଘର ଏଟା? ଏଟା ବୋଧେ ଫରେଷ୍ଟ ବାଲା ସେମିତି ଘେର କରିଛି, ପଶୁ ଫଶୁ ଆସୁଥିବେ ବାଟେ ମାନେ ଏଇ ପାଖକୁ, ସେଥିପାଇଁ। ଏଠି ଦେଖନ୍ତୁ, ଏଠି ଗୋଟେ ଅଛି, ଆଉ ଆଗରେ ବି ସିଆଡ଼େ ବି ଅଛି, ଆଉ ପାଚେରୀ କରୁଛନ୍ତି ସାଇଡ଼ରେ। ଏଇଟା ବୋଧେ ଶିମିଳିପାଳ ଭିତର ଆଡ଼େ ଥିବ ନା କାହିଁ ଯାଇଛି ରାସ୍ତା, ମୁଁ ତ ଜାଣିନାହିଁ। ତ ସାଙ୍ଗମାନେ, ବେଶୀ ସମୟ ରହି ହେବ ନାହିଁ, ଡ୍ୟୁଟି ଟାଇମ୍ ହେଇ ଆସୁଛି। ତ ଏବେ ପାଖାପାଖି ହେଲାନି ବହୁତ ଟାଇମ୍, ଆଉ ବେଶୀ ଲେଟ୍ ରହିବା ନାହିଁ, ନହେଲେ ସେଠି ଯିବା ପାଇଁ ମୋର ଲେଟ୍ ହେବ। ଆଉ ଏଠି ଗୋଡ଼ ଖସି ଯିବାର ବହୁତ ସମ୍ଭାବନା ଅଛି। ପାଣି ଯେଉଁଟାରେ ଆସିଥିଲା ସେଇଟାରେ ଦେଖି ଦେଖି ଚାଲିଛି। ଦେଖନ୍ତୁ, ଯେଉଁଠି ପାଣି ଆସିଛି ମାନେ ସେଇ ଜାଗାଟା ସଫା ଅଛି, ଆଉ ପଥର ବାହାରି ରହିଛି। ତ ରଖୁଛି, ବେଶୀ ସମୟ ରହିବି ନାହିଁ। ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ।